ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱରାଜ ଓଡ଼ିଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ଇଏ କିଏ? ଇଏ ହେଲେ ବାବନ। ଆମ ବାବନ ବିଶାଖାପାଟଣା ପଳେଇ ଆସିଛନ୍ତି। ନାଇଁ ବାବନ, ତମେ ବିଶାଖାପାଟଣା ପଳେଇ ଆସିଛ ନାଇଁ? ଜୟ ଶ୍ରୀରାମ କହିଦିଅ। ଫ୍ରେଣ୍ଡସ୍, ମୁଁ ଗାଁରେ ଥିଲି, ସେଇଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଆଜିଠୁ ଡେଲି ଆମ ବ୍ଲଗ୍ ଆସିବ, କହିଦିଅ। କହି ଏତେ ସିଏ କହିପାରୁନାହାନ୍ତି, ସିଏ ଏତେ ବଡ଼ କଥା କହିପାରିବେନି। ହଉ ବାବନ, ଠିକ୍ ଅଛି। ହଉ ଠିକ୍ ଅଛି ବାବନ, ଆମର ଜୟ ଶ୍ରୀରାମ କହିଦିଅ। ଜୟ ଶ୍ରୀରାମ। ଶନିବାର ଆଜି ଆମର ଶନିବାର, ଆମେ ଆଜି ହନୁମାନ ମନ୍ଦିରକୁ ଯିବା। ବାବନ ଯିବ, ତମେ ଯିବ? ହଁ, ଜୟ ଶ୍ରୀରାମ କହିଦିଅ ନହେଲେ। ଜୟ ଶ୍ରୀରାମ। ହଁ, ଜୟ ଶ୍ରୀରାମ। ନା ନା, ସେ ଟାଣୁଛି ମୋତେ ଯିବା ପାଇଁ। ମୁଁ ଯିବି ଆଜି ଶନିବାର, ଯେତେ ଯାହା ଅଲରେଡ଼ି ଠାକୁର ପୂଜା କରିସାରିଲେଣି। ମ୍ୟାଡ଼ାମ୍ ତାଙ୍କର ପୁରା ଘର ସଜାସଜି କରୁଛନ୍ତି, ଦେଖିପାରୁଥିବେ ସବୁ ଯେଉଁଠି ଯାହା ପଡ଼ିଛି ସବୁ ସଜାସଜି କରୁଛନ୍ତି। ସେ ଜଣେ ବିସ୍କୁଟ ଖାଉଛନ୍ତି। ଆଉ ଚାଲନ୍ତୁ, ମୁଁ ଯାଉଛି ହନୁମାନ ମନ୍ଦିର ଯାଇକି ଆସିବି। ଇଏ ମୋତେ ଟାଣୁଛି ଯିବ ବୋଲି। ତାଙ୍କ ମା ତାଙ୍କୁ ବିସ୍କୁଟ ଦେଇକି ଭୂତେଇ ବିସ୍କୁଟ ଡବା ଆଣି ଖାଉଛନ୍ତି। ମ୍ୟାଡ଼ାମ୍ ତାଙ୍କର ବିସ୍କୁଟ ଖାଉଛନ୍ତି, ବାବନ ତାଙ୍କର ଡବାରୁ ଗୋଟେ ଗୋଟେ। ବାବା ପୁରା ଗୋଟା ପାଟିରେ ପୁରା ଇଏ ରେ ବାବା, ଇଏ କେବେଠୁ ଏମିତି ଖାଇଲେନି? ହାଁ ହାଁ, ଇରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। କାହିଁ ଟିକେ ନାଗର ତା ଦେହରେ ଯାଇଛି ନାଇଁ ବାବନ? ହୁଁ, ତାଙ୍କ ପେଟ ପୁରିଗଲା, ତାଙ୍କୁ ଖୋଇଦିଅ କହୁଛନ୍ତି, ଖୋଇଦିଅ। ସେ ଖାଇ ଶିଖିନାହାନ୍ତି, ଖାଇପାରୁନାହାନ୍ତି, ସେ ଟିକେ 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 ଶିଖୁଛନ୍ତି। କାଇଁ ଆମର ପରେ ରୁମ୍ ସଜାସଜି ହେଉଛି। ଆମେ ପରଦିନ ରାତିରେ ଆସି ପହଞ୍ଚିଲୁ ତ, ଶୁକ୍ରବାର ଦିନ ରାତିରେ। ଆଉ ମ୍ୟାଡ଼ାମ୍ ତାଙ୍କର ସବୁ ଦେଖିବେ ସଜେଇ ଦେଇଥିବେ, ପୁରା ସବୁ ସଜାସଜି ହେଇଗଲା। ମାନେ ଜିନିଷପତ୍ର ଯେତିକି ଯାଇଥିଲା ଫେର ପଳେଇ ଆସିଲା ନାଇଁ ମ୍ୟାଡ଼ାମ୍? ହୁଁ, ଆମର ନୂଆ ଗାମୁଛା ଦୁଇଟା ଆସି ଠାକୁର ପୂଜା ପାଇଁ, ବାବନଙ୍କର ଗୋଟେ, ମୋର ଗୋଟେ। ଆଉ ଚାଲନ୍ତୁ ଯିବା ହନୁମାନ ମନ୍ଦିର। ହନୁମାନ ମନ୍ଦିରରେ ଦୀପ ଧୂପ ଦେଇକି ଆସିବା। ଚାଲନ୍ତୁ ଯିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିବା ତ ସକାଳୁ କେତେ ଲୋକ ଆସିକି ଦୀପ ଜାଳିକି ଗଲେଣି। ଚାଲନ୍ତୁ ଆମେ ଏବେ ଜାଳିବା ଦୀପ। ମୁଁ ଅଲରେଡ଼ି ସବୁ ନେଇ ଆସିଛି, ଦୀପ, ଧୂପ, ତେଲ। ଚାଲନ୍ତୁ ଦୀପ ଜାଳିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅଲରେଡ଼ି ହନୁମାନ ମନ୍ଦିରକୁ ଆସିଲି, ଦେଖିପାରୁଥିବେ ଦୀପ ଫୀପ ସବୁ ଜାଳିଦେଲି, ମାନେ ଦୀପ ଧୂପ ଲଗେଇଗଲି। ଚାଲନ୍ତୁ ରୁମକୁ ଯିବା। ରୁମରେ ବହୁତ କାମ ଅଛି, ଫ୍ୟାନ୍ ଗୋଟେ ଲଗା ହବ ଏସିରେ, ମାନେ ବହୁତ କାମ ଅଛି ରୁମରେ। ଚାଲନ୍ତୁ ଯିବା। ଜୀବନରେ ତ ଏମିତି ଆଉ। ଚାଲନ୍ତୁ ରୁମକୁ ଯିବା ଫ୍ରେଣ୍ଡସ୍। ଆଉ ମୁଁ ଏବେ ହନୁମାନ ମନ୍ଦିର ଆସିଲି, ମ୍ୟାଡ଼ାମ୍ କହିନି ଦେଖିପାରୁଥିବେ ପୁରା ପଖାଳ ଭାତ, ଆମ ଯେଉଁ ଏଇଟା କ'ଣ?
ବାଦାମ ଚୁରା।
ବାଦାମ ଚୁରା, ବାଇଗଣ ଭର୍ତ୍ତା ପୁରା କରିଦେଇଛନ୍ତି, ପୁରା ମସ୍ତ ଲାଗୁଛି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିଛି, ଦେଖ ମୋ ସହିତ କିଏ ଖାଉଛନ୍ତି, ପୁରା ବଡ଼ ମଣିଷ କିଏ ଜଣେ ଖାଉଛନ୍ତି। ଚାଲ ଦେଖିବ କିଏ ଖାଉଛନ୍ତି, ଆମର ସ୍ପେଶାଲ ବୟ। ଭାବନ, କ'ଣ ଖାଉଛ? ସେ ପୁରା ବାଦାମୀ ଲଗେଇକି ଖାଉଛନ୍ତି। ଏଇ ତ ଟିକେ ଟିକେ ଦିଅ ବାବା। ପଖାଳ ତ ମୁଁ ଖାଇ ବସିଲି, ମୋ ପାଖରେ ଆସି ବସିଗଲେ। ମୁଁ କହିଲି ହଉ ଦିଅ ତାଙ୍କୁ। ଗୁଣ୍ଡା ଦେଖ କେତେ କେତେ ବଡ଼ ବଡ଼ ଗୁଣ୍ଡା ଯାଉଛି ତାଙ୍କର। ଆଉ ସିଝା ଖାଇବନି ବାବନ ତମେ ତାହେଲେ?
ସିଏ ଆଉ ତା ଖାଦ୍ୟ ଖାଇବନି।
ଖାଇବନି ନାଇଁ? ଏ ଦେଖ ବାଦାମୀ ନେଉଛି, ବାଦାମୀ ଏମିତି ମାରିଦିଅ, ଯୋଉ ଛୋଟ ଛୋଟ ହାତ ଲାଗୁଛି ଏଇ ତ ଦେଖ, ଏମିତି ଏମିତି ନେଇକି ଦିଅ। ଚାଲନ୍ତୁ ଆମେ ବି ଖାଇଦେବା।
ବାଦାମକୁ ଏମିତି ଏମିତି ହାତ ଛାଡ଼ିଦେବେ।
ତା ବାଦାମ ଭଲ ଲାଗେ।
କୋଉଟା?
ବାଇଗଣ ଦଉନା।
ଦିଅ ଟିକେ ନା ବାଇଗଣ। କୁଣ୍ଡିଆ ହବରେ ବାମନ, ଅଣ୍ଡା ଖାଇ ଯେମିତି କୁଣ୍ଡିଆ ହେଇଥିଲ।
ହେଲା, ସକାଳ ଖିଆ ସଇଲା।
ହୁଁ।
ପଖାଳ ଖାଇସାରି ଗାଧୋଇବା।
ଠିକ ଅଛି। ଆମେ ବିଚ୍ ପଳେଇ ଆସିଛୁ। ଗୋଟେ ଡ୍ରେସ୍ ଚେଞ୍ଜ କରିବା ପାଇଁ ଆସିଥିଲୁ। ଡ୍ରେସ୍ ଆମର ଚେଞ୍ଜ ହେଇପାରିଲାନି, ଦୋକାନ ବନ୍ଦ ହେଇଯାଇଥିଲା। ସେଥିପାଇଁ ବିଚ୍ ପାଖରେ ଥିଲା ତ ପଳେଇ ଆସିଲୁ ବାବନକୁ ନେଇ। ବାବନ, ବିଚ୍ରେ କ'ଣ କରୁଛ? କ'ଣ କରୁଛ ବାବନା? କହିଦେ, ହାଇ କହିଦେ, ହାଇ ଫ୍ରେଣ୍ଡସ୍, ମୁଁ ବିଶାଖାପାଟଣା। ବାଏ ବାଏ ନୁହଁ, ହାଇ ହାଇ। ଏ ହେଇ ବାଲି ଖାଇ ଦଉଛନ୍ତି, ଦେଖିପାରୁଥିବେ। ବାଲି ଖାଇଦେଲ? ହେଇ ତ ପୁଅ ବାଲି ଖାଇଦେଲେ। ତମ ପୁଅ ବାଲି ଖାଇଲେ ସତ। ଯୋଉ ଆସିଥିଲୁ କୋଉଠି କୁହନି, ସରି, ଡ୍ରେସ୍ ଚେଞ୍ଜ କରିବା ପାଇଁ, ଦେଖିଲା ଡ୍ରେସ୍ ଦୋକାନ ବନ୍ଦ। ସେଇଠି ବିଚ୍ ପାଖରେ। ମାନେ ଚାଲ ମ୍ୟାଡାମ, ବସିବା ଟିକେ, ଶାନ୍ତିରେ ବସିକି ଆସିବା, ଟିକେ ଶାନ୍ତି ଲାଗିବ ଟିକେ ସେଠି ବିଚ୍ରେ ବସିଲେ। ଆଉ ବାବନକୁ ପାଣିରେ ଗୋଡ଼ ବୁଡ଼େଇ ଦଉନୁ, ସେ ଉପରେ ଥାଇକି ଅନଉଛି, ଏ ଭାଇ ଡାକୁଛି, କିନ୍ତୁ ଆମେ ତାଙ୍କ କଥା ଶୁଣୁନୁ, ତାଙ୍କୁ ଉପରେ ରଖିଦଉଛୁ। ନ ଯାଆନ୍ତୁ, ଥାଉ, ସେ ଉପରେ ଥାଆନ୍ତୁ, ଆମେ ଆମର ଏଠି ବସିକି ଟିକେ ଶାନ୍ତି ଲାଗୁଛି। ମ୍ୟାଡାମ, ଶାନ୍ତି ଲାଗୁନି ସତରେ? ଆମ ପୁରୀ ବିଚ୍ କୋଉ ବିଚ୍ ହବନି। ପୁରୀ ବିଚ୍ ଯୋଉ ଶାନ୍ତି ଲାଗିବ, ବସିବ, କେତେ ଶାନ୍ତି ଲାଗିବ। ସୂର୍ଯ୍ୟ ଉଦୟ ହଉଥିବେ, ଅସ୍ତ ହଉଥିବେ। ଦେଖ ସେ କଣ କରୁଛି ଦେଖ, ଏଟା ବାଲି ଗୋଡ଼ ହେଇଛି, କେତେ ଖୁସି ଲାଗୁଛି। ଏଇ ନୋ ହ୍ୟାଣ୍ଡ, ହାତ ମାରିବନି। ହଁ, କଣ ପାଣି ହବ? ସେ ମତେ କାନରେ କହୁଛନ୍ତି ପାଣି ହେବେ ବୋଲି। କଣ କରେ, ପାଣି ହବ? ଠିକ ଅଛି, ପଛରେ ପାଣି ହବା ଆଉ। ହଉ ହଉ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି କହିଦିଅ, କୁହ କୁହ କୁହ। ବାବନ ଦେଖ, ସିଏ ପଳେଇଲା ତାଙ୍କର। ବାବନ ଏଇ ତ ତାଙ୍କ ମା ସେପଟେ ଖରକୁଛନ୍ତି, ଇଏ ସେପଟେ ମଳିଆ ଅଳିଆକୁ ଅନଉଛନ୍ତି ଯେ ଅଳିଆ କେମିତି ଯାଇକି ହେବେ ବୋଲି। ନାଇଁ ବାବନ, ଅଳିଆ କେମିତି ହବ? ଅଳିଆ କେମିତି ହବ? ଅଳିଆ ବାବନ ଅଳିଆ କେମିତି ହବ କହୁଛନ୍ତି। ଏ ବାବନ, ଆମ ବାବନ, ଏ ବାବନ, ଏ ଏ ଏ 1 2 ଆଜ୍ଞା। ବାବନ, 1 1 3 5 7 7 7 9। Wow! ଆଜ୍ଞା।
ଫ୍ୟାନଟା ସେଠି ଲଗେଇଦେ, ଯଦି ଚାଲିବନି ସ୍ଲୋ, ପୁଣି ଡାଡିଙ୍କୁ କହିବା ସେଟା ନେଇକି ଆସିବେ।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ, ବହୁତ କାମ ଅଛି। ଦେଖିପାରୁଥିବେ ଉପରେ ଫ୍ୟାନ୍ ନାହିଁ, କାହିଁକିନା ମ୍ୟାଡ଼ାମ୍ ଘରକୁ ଯିବେ ପୂର୍ବରୁ ଫ୍ୟାନ୍ ନେଇକି ପଳେଇଥିଲେ। ଦେଖ, ଫ୍ୟାନ୍ ନାହିଁ। ଫ୍ୟାନ୍ ଏଠି ଗୋଟେ ଏକ୍ସଟ୍ରା ଗୋଟେ ଫ୍ୟାନ୍ ଅଛି ଆମ ରୁମ୍ରେ, ସେ ଫ୍ୟାନ୍ଟା ଏଠି ଲଗେଇବା ଚାଲନ୍ତୁ। ତାପରେ ଦେଖିପାରୁଥିବେ ଟିଭି ବି ନାହିଁ ଏଠି। ଟିଭି ଗୋଟେ ଥିଲା, ଘରକୁ ପଳେଇଛି। ସେ ଟିଭି ଆସିବ କି ନ ଆସିବ ଜଣାପଡ଼ୁନି, ସେଟା କନଫ୍ୟୁଜ୍ରେ ଅଛି। ଆଉ ମ୍ୟାଡ଼ାମ୍ ରାଗି ସବୁ ଘରକୁ ନେଇଯାଇଥିଲେ, କହିଲେ ଆଉ ଯିବି ଆଉ ଆସିବିନି।
ରାଗି ସବୁ ଘରକୁ ନେଇ
ଆଉ ଏପଟେ ବାବନ ଦେଖନ୍ତୁ କ'ଣ କରୁଛି, ତାଙ୍କର ବସିକି ଟିଭି ଦେଖୁଛନ୍ତି। ଆଉ ଚାଲନ୍ତୁ, ଆଉ ସେ ଏ ଟିଭିରେ ଗୋଟେ ସେଟଅପ୍ ବକ୍ସ ଲାଗିବ। ଏୟାରଟେଲ୍ ସେଟଅପ୍ ବକ୍ସ ଆମର ଗୋଟେ ଅଛି, ସେଟା ଏଠି ଲଗା ହେବ। ଆଉ ତାପରେ ଗାଧେଇ ଗୁଧେଇ ଠାକୁର ପୂଜା କରିବା। ଚାଲନ୍ତୁ, ଏତିକି କାମ ଆଗେ କରି ଶୀଘ୍ର ଶୀଘ୍ର କରିଦେବା। ଆଉ ତାପରେ ମୁଁ ଘରକୁ ଯାଇଥିଲି। ଆଉ ଘରକୁ ଯାଇକି ଆସି ସାରିଲା ପରଠୁ ଆମ ଆକ୍ୱାଗାର୍ଡ଼ ପାଣି ଆସୁନଥିଲା, ପୁରା ଜାମ୍ ହେଇଯାଇଥିଲା ଆକ୍ୱାଗାର୍ଡ଼ ପାଣି, ପୁରା ମାନେ ସ୍ଲୋ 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 ଆସୁଥିଲା। ସେଥିପାଇଁ ତାର ଗୋଟେ ଫିଲ୍ଟର ଚେଞ୍ଜ କରାହେଲା। ମାନେ କ'ଣ କରେ, ଫିଲ୍ଟରଟା ଯାଇକି ଚେଞ୍ଜ କନୁ। ଫିଲ୍ଟରଟା ମିନିମମ୍ 800 ଟଙ୍କା ପଡ଼ିଲା 80 ଏମ୍ପିର। ମାନେ କହିଲେ, ସେ କହିଲେ ଯେ 100 ଏମ୍ପିର ନେଇଯିବ ଯଦି ଶୀଘ୍ର ହେବ। ଦେଖିପାରୁଥିବେ ଏଇ ଫିଲ୍ଟର ଗୋଟେ ଆଉ ଗୋଟେ ଛୋଟଟେ ଗୋଟେ ହାତରେ, ଏଇ ଦୁଇଟା ଚେଞ୍ଜ ହେଲା, ମିନିମମ୍ 900 ଟଙ୍କା ପାଖାପାଖି ପଡ଼ିଲା। କାହିଁକିନା ଏଇଟା ଆମର 6 ମାସ ଚେଞ୍ଜ ହେବା କଥା, ଆମେ ବର୍ଷକରେ ଚେଞ୍ଜ କନୁ। ଏଟା ଚେଞ୍ଜ କଲେ ମାନେ ଏଟା ଚେଞ୍ଜ କରିବା ପାଇଁ ପଡ଼ିବ ଅଟୋମେଟିକ୍। ଆଉ ସେଥିପାଇଁ ଏ ଦୁଇଟା ବି ଚେଞ୍ଜ କରାହେଲା।
କାହିଁକିନା ପାଣି ଆସୁନଥିଲା, ପୁରା ସ୍ଲୋରେ ପାଣି ଆସୁଥିଲା। ଆମେ ସିନା ଆଡ଼ଜଷ୍ଟ କରିଦେବୁ ପାଣି ଯେମିତି ହେଲେ, ଆଉ ଆମ ବାବନ ଯେତେ ଚାଲେ ସେ ଫେର ମ୍ୟୁନିସିପାଲିଟି ପାଣି ପିଇବ କ'ଣ ଦେହ ଖରାପ କରିବା ପାଇଁ? ସେଥିପାଇଁ ଫିଲ୍ଟର ଗୋଟେ ଲଗାଲା। ଗପ କ'ଣ ଆଉ, ମ୍ୟାଡ଼ାମ୍ ଜାଣିଛନ୍ତି ଏ ମାସ କରେଣ୍ଟ ବିଲ୍ କେତେ ଟଙ୍କା?
ଚାଲ ଚାଲ, ଏସି ଚଲେଇବା ଆଉ ଗରମ ହେଲା।
କରେଣ୍ଟ ବିଲ୍ କିଛି ନାହିଁ, ଏ ମାସ କରେଣ୍ଟ ବିଲ୍ ମାତ୍ର 1100 ଟଙ୍କା ଆସିଛି ମ୍ୟାଡ଼ାମ୍, ଜାଣିଛ?
କାହିଁକି ଆମେ ନଥିଲୁ।
ଆମେ ନଥିଲେ ବୋଲି। ତାପରେ ବି ବହୁତ ପ୍ରୋବ୍ଲେମ୍ ଚାଲିଛି ଜୀବନରେ। ସେ ସବୁ ଗୋଟେ ସାଇଡ଼ରେ ରଖି ହସ ଖୁସିରେ ବ୍ଲଗ୍ ବନାଉଛି ନାଇଁ ବାବନ? ଏ ବାବନୁ, ଏ ବାବନୁ, ବାବନୁ ଖାଲି କ'ଣ କହିଲା? ହ୍ୱାଇସି ପାପା, ହ୍ୱାଇସି ପାପା, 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 ମାମା, ମାମା, ମାମା। ଚାଲନ୍ତୁ, ଏତିକି କାମ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି କରିଦେଇକି, ଆଉ 8:30 ବାଜିଛି, 9ଟା ସୁଦ୍ଧା ଯେମିତି କାମ ସାରି ଦେଇକି ଗାଧୋଇ ପାଧେଇ ଠାକୁର ପୂଜା କରିବା। ଚାଲନ୍ତୁ। ପୋଛା ପୋଛି ଚାଲିଛି, ଏଗୁଡ଼ା ସବୁ ପୋଛିକି ସ୍କ୍ରୁ ଡ୍ରାଇଭର ନେଇ ଆସିନି, ପତି ଗୁଡ଼ାକ ଫ୍ୟାନ୍ ଲଗେଇ ଦେଇକି କନେକ୍ସନ୍ କରିବା। ଆଉ ମୋ ସହିତ ବି ବାବନ ବି କାମ କରୁଛନ୍ତି। ବାବନ, ମୋତେ ଟିକେ ହେଲ୍ପ କରୁଛ? ହଁ, ମୋତେ ହେଲ୍ପ କରୁଛ ମୋତେ? ହଁ, ହଉ ଠିକ୍ ଅଛି, ତମେ ଏଇଠି ବସିଯା, ତମେ ଏଇଠି ବସ ବାବନ।
ତମର ହେଲ୍ପ ହେଲା, ତମେ ଚୁପଚାପ ବସ।
ହଁ, ତମର ହେଲ୍ପ ହେଲା, ତମେ ଚୁପଚାପ ଏଇଠି ବସିକି ଦେଖ ମୁଁ କ'ଣ କରୁଛି, ସେଇଠି ବସ। ହଁ, ଠିକ୍ ଅଛି, ଚାଲନ୍ତୁ, ଏଗୁଡ଼ା ସବୁ ସଫାସଫି କରିକି ଲଗେଇଦେବା। ଚାଲନ୍ତୁ ଆଗେ ହେଇଗଲା, ଚାଲନ୍ତୁ ଫ୍ୟାନ୍ ଲଗେଇଦେବା ଅଲରେଡ଼ି, କାହିଁକିନା ରୋଷେଇ ଘରେ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି, ଗରମ ହେଉଛି ବୋଲି ଏପଟ ଘରେ ଚାଲ ଲଗେଇଦେବା। ଚେଷ୍ଟା ଦେ। ଆମ ରୁମ୍ରେ ସବୁ ରେଡ଼ି ହେଇକି ଅଛି ନାଇଁ? ନାଇଁ ମ୍ୟାଡ଼ାମ୍?
ରେଡି ଲୋକଟା ମୁଁ। ମୁଁ ନଥିଲି କ'ଣ ହେଇଥିଲା ମୁଁ ଜାଣିଛି। ଆଇଲା ବେଳକୁ ଡବା କୁଆଡ଼େ, ଠିପି କୁଆଡ଼େ।
ଏମିତି କ'ଣ କନେକ୍ସନ୍?
ଭୁଲ କନେକ୍ସନ କରିବନି।
ଉଲ୍ଟା କେମିତି ଘୁରିଲା ମ୍ୟାଡ଼ାମ୍?
ଚାଲ, ତମେ ଲଗାଅ, ମୁଁ ଯାଉଛି।
ସଇଲାଣି ବା। ଲାଗିଗଲା। ଦେଖନ୍ତୁ କେତେ ଜୋରେ ଘୁରୁଛି ଫ୍ୟାନ୍ଟା। ଏଇ ଫ୍ୟାନ୍ଟା ଦୁଆର ମୁହଁରେ ଲଗେଇଥିଲେ ମ୍ୟାଡ଼ାମ୍ ଭଲ ହେଇଥାନ୍ତା। ହଁ।
ଡାଡିଙ୍କୁ ଆର ଫ୍ୟାନଟା ନେଇ ଆସି ଦୁଆର ମୁହଁ ଲଗେଇ।
ନାଇଁ ଥାଉ, ଆଉ କିଛି ଫ୍ୟାନ୍ ଫ୍ୟାନ୍ କିଛି ଆସିବନି, ଯାହା ଅଛି ଅଛି। ଦେଖନ୍ତୁ କେତେ ସ୍ପିଡ଼ରେ ଘୁରୁଛି। ଠିକ୍ ଅଛି, ହାୱା ବି ମସ୍ତ ହେଉଛି ନାଇଁ? ହାୱା ବି ଭଲ ହେଉଛି। ଚାଲନ୍ତୁ, ଏ କାମ ସରିଲା, ଆଉ ଡିସ୍ ଟିଭି ଲଗେଇବା। ଚାଲନ୍ତୁ, ଏୟାରଟେଲ୍ ଡିସ୍ ଟିଭି ଆମେ ସେ ଟିଭିରେ କନେକ୍ସନ୍ କରିବା। ଚାଲନ୍ତୁ, ଆମର ଏୟାରଟେଲ୍ ସେଟଅପ୍ ବକ୍ସ ଅଛି ଅଲରେଡ଼ି, ତାର ସବୁ ମିଳିଗଲା। ଚାଲନ୍ତୁ, ଏଗୁଡ଼ା ଟିକେ ପୋଛାପୋଛି କରିଦେଇକି ଆଉ ଲଗେଇଦେବା ଏୟାରଟେଲ୍ ସେଟଅପ୍ ବକ୍ସ। କେବୁଲ୍ ତାର ଅଲରେଡ଼ି ଦେଖ ଟଣା ହେଇକି ଅଛି। ଚାଲନ୍ତୁ ଲଗେଇବା। ବକ୍ସଟା ଏଇଠି କେଉଁଠି ରଖିକି ଟିଭି କନେକ୍ସନ୍ ଦେବା। ଆଉ ୱାଇଫାଇ ତାର ଦେଖିପାରୁଥିବେ ଆସିଯାଏ ତ, ୱାଇଫାଇ ତାର ଡାଇରେକ୍ଟ ବକ୍ସରେ କନେକ୍ସନ୍ କରିବା। ଚାଲନ୍ତୁ, ବକ୍ସ କନେକ୍ଟ ହେଇଗଲା, ପୁରା HD ତାର ଲାଗିଛି। ରଥଯାତ୍ରା ଦେଖୁଛୁ ଆମେ, ଦେଖିପାରୁଥିବେ ଆଜି ବି ରଥଯାତ୍ରା। ପୁରା କନେକ୍ଟ ହେଇଗଲା, ଟେନସନ୍ ନାହିଁ। କାହିଁକିନା ଗୋଟେ ଟିଭି ଘରକୁ ପଳେଇଲା ନା, ସେଥିପାଇଁ ଏ ଟିଭିରେ ଏଟା କନେକ୍ଟ କରାହେଲା, ଖାସ କରି ଫିଲ୍ମ ଦେଖିବା ପାଇଁ। ସୁଜି କ୍ଷୀରି ଠିକ୍ ଅଛି, କରୁଛନ୍ତି ଯଦି କରନ୍ତୁ। ଏପଟେ ବାମନ ଆ ଆ ଆ ଆ ଜୟ ଶ୍ରୀରାମ ବାମନ, ଜୟ ଶ୍ରୀରାମ।
ଯେତେବେଳେ ରଥ ଯାଇକି ଗୁଣ୍ଡିଚା ମନ୍ଦିରରେ ଲାଗେ,
ଏଇଭଳିଆ ହାତ ଟେକି କୁହ ଜୟ ଶ୍ରୀରାମ, କହିଦିଅ, କହିଦିଅ ଜୟ ଶ୍ରୀରାମ।
ଯିଏ ଯାହା
ସିଏ ବି ରଥଯାତ୍ରା ଦେଖୁଛନ୍ତି। ଚାଲନ୍ତୁ, କାମ ସଇଲା, ଆଉ ଗାଧେଇବା। ବାବନ ଗାଧେଇବ ନା? 9ଟା ବାଜିଲାଣି, ଚାଲନ୍ତୁ ଗାଧେଇବା। ହଁ, ଜୟ ଶ୍ରୀରାମ। ଏଇଭଳିଆ ହାତ ଟେକି କୁହ, କୁହ ଜୟ ଶ୍ରୀରାମ। ଚାଲନ୍ତୁ ଗାଧେଇ ପଡ଼ିବା। ଜୟ ଶ୍ରୀରାମ। ଏଇଭଳିଆ ଜୟ ଶ୍ରୀରାମ କହିଦିଅ। କହୁନା, କହୁନା, ହାତ ଟେକିଲେ କ'ଣ ହବ? ଓ, ଠାକୁରଙ୍କୁ ଦେଖି ଜୟ ଶ୍ରୀରାମ କହୁଛ, ଜଗନ୍ନାଥଙ୍କୁ ଦେଖି ଜୟ ଶ୍ରୀରାମ କହୁଛ। ଠିକ ଅଛି ଫ୍ରେଣ୍ଡସ୍, ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।